ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। 24 ନିର୍ବାଚନ ନ ଲଢ଼ିବା ପାଇଁ କାର୍ଯ୍ୟକାରିଣୀରେ ନିଜେ ପାଣ୍ଡିଆନ ସ୍ପଷ୍ଟ କରିଥିବା ଦେବୀ ମିଶ୍ରଙ୍କ ସୂଚନା। ରାଜନୀତିରେ ରହି ସେବା କରିବେ, ଲଢ଼ିବେନି ନିର୍ବାଚନ। ବିଜେଡି କାର୍ଯ୍ୟକାରିଣୀରେ 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରଣନୀତି। କେନ୍ଦ୍ର ପାଖରେ ପୁଣି ଉଠିବ ଫୋକସ୍ ଷ୍ଟେଟ୍ ଦାବି। ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ ଶାଣିତ ହେବ ସ୍ୱର। କୋଇଲା ରୟାଲ୍ଟି ଏବଂ ସେସ୍ ପ୍ରଦାନ ନେଇ ଦୋହରାଯିବ ଦାବି। ଦେଢ଼ ମାସ ଧରି ତୃଣମୂଳ ସ୍ତରରେ ପହଞ୍ଚାଯିବ ବିକାଶର ବାର୍ତ୍ତା। ବ୍ରହ୍ମପୁରର ଏକ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନିଜକୁ ବୋହୂ ବୋଲି ଦାବି କରି ଶାଶୁଘର ଭିତରେ 23 ଦିନ। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ନୃସିଂହ ପ୍ରଧାନଙ୍କୁ ବିବାହ କରିଥିବା ଦାବି। ଶାଶୁଘର ଲୋକେ କହିଲେ ମିଛ କହୁଛନ୍ତି ଲକ୍ଷ୍ମୀ। ପୋଲିସ ଉପସ୍ଥିତିରେ ଖାଇବା ପାଇଁ ଦେଲେ ସାମାଜିକ କର୍ମୀ। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, ମାର୍ଚ୍ଚ 20 ଯାଏଁ ଚାଲିବ ଏକ୍ଜାମ୍। ପ୍ରଥମ ଦିନ ଛାତ୍ରଛାତ୍ରୀ ଦେବେ ସାହିତ୍ୟ ବିଷୟରେ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଜାନୁଆରୀ 2ରୁ 12 ତାରିଖ ଯାଏଁ ପ୍ରାକ୍ଟିକାଲ ଏକ୍ଜାମ୍। ଏବଂ ରାଜସ୍ଥାନରେ ଭଜନଲାଲ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଜନଲାଲ ଶର୍ମା। ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ସିଂ ଏବଂ ପ୍ରେମଚନ୍ଦ ବୈରବା ନେଲେ ଶପଥ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅମିତ ଶାହ ଏବଂ ଜେପି ନଡ୍ଡା।